ଦେଶର 1,80,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏନସି ଟ୍ୟାଗ ହଟାଇବା ଦାବିରେ ଏନ୍ଆଇଓଏସ୍ ଡିଇଏଲ୍ଇଡି ଶିକ୍ଷକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ଶିକ୍ଷକମାନେ ଆଜି ଢେଙ୍କାନାଳର ଗଣ ଗିରଫଦାରୀ ଦେଇଛନ୍ତି। ତୁରନ୍ତ ଏନସି ଟ୍ୟାଗ ହଟା ନଗଲେ ସାରା ଦେଶର ଲକ୍ଷାଧିକ ଶିକ୍ଷକ ନୂଆଦିଲ୍ଲୀରେ ପହଞ୍ଚି ଆଗାମୀ 13 ଜାନୁଆରୀ 2022ରେ ସଂସଦ ଭବନ ଘେରିବାକୁ ବାଧ୍ୟ ହେବ ବୋଲି ଶିକ୍ଷକମାନେ ଇତ୍ୟବସରେ ଚେତାବନୀ ଦେଇଛନ୍ତି। ଏହି ପୀଡ଼ିତ ଶିକ୍ଷକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଠାରେ ପ୍ରକାଶଯୋଗ୍ୟ ଯେ 29 ନଭେମ୍ବରରୁ 30 ଡିସେମ୍ବର ଯାଏ 5 ଦିନ ପାଇଁ ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ ସାରା ଦେଶର ଶିକ୍ଷକ ପ୍ରତିନିଧିମାନେ ଇଞ୍ଜିନିୟର ହୋତାଙ୍କ ନେତୃତ୍ୱରେ ଧାରଣା ଦେଇଥିଲେ। ତା ପୂର୍ବରୁ 18 ନଭେମ୍ବର ଦିନ ସାରା ଦେଶରେ ପ୍ରତି ଜିଲ୍ଲାପାଳଙ୍କ ଅଫିସ ଆଗରେ ଏବଂ ତାଳଚେରରେ ଶ୍ରୀ ପ୍ରଧାନଙ୍କ ଘର ସାମ୍ନାରେ ଧାରଣା ଦେଇଥିଲେ। ତତ୍ସହିତ ବାଇକ୍ ରାଲି ମଧ୍ୟ କରିଥିଲେ। 2017 ମସିହାରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବଂ ସଂସ୍ଥା ଏନ୍ଆଇଓଏସ୍ରେ ଏହି ଶିକ୍ଷକମାନେ 2 ବର୍ଷିଆ ଡିଇଏଲ୍ଇଡି କୋର୍ସ କରିଥିଲେ। ସେଥିପାଇଁ ପ୍ରତ୍ୟେକ ଶିକ୍ଷକଙ୍କୁ 1 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଏମାନେ ପରୀକ୍ଷା ଦେଇ ଡିଇଏଲ୍ଇଡି କୋର୍ସ ମଧ୍ୟ ପାସ୍ କରିଥିଲେ, କିନ୍ତୁ ଏନ୍ଆଇଓଏସ୍ ଏମାନଙ୍କୁ ସାର୍ଟିଫିକେଟ୍ ନ ଦେଇ ଏନସି ଟ୍ୟାଗ ଲଗାଇଥିଲା। ସେଥିପାଇଁ ଏହି ଶିକ୍ଷକମାନଙ୍କର ଚାକିରି ଏବେ ଚାଲିଯିବାର ଭୟ ସୃଷ୍ଟି ହୋଇଛି।
ଇଞ୍ଜିନିୟର ଦେବାଶିଷ ହୋତା, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏନ୍ଆଇଓଏସ୍ ଡିଏଲ୍ଇଡି ଟିଚର୍ସ ଆସୋସିଏସନ୍। ଆମେ ଢେଙ୍କାନାଳ କଲେକ୍ଟରଙ୍କ ମାଧ୍ୟମରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଦୁଇଟି ମେମୋରାଣ୍ଡମ୍ ଦେଲୁ ଯେ ଆମେ ପୁରା ଭାରତବର୍ଷର ଯେଉଁ 1,80,000 ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଯେଉଁ 2 ବର୍ଷ ପୂର୍ବରୁ NC tag, not certified tag ଲଗାଇ ଦିଆଯାଇଛି, ସେମାନେ ସରକାରୀ ଚାକିରି ବି କରୁଛନ୍ତି, କେତେକ ବେସରକାରୀ ଚାକିରି ବି କରୁଛନ୍ତି ଏବଂ ଆଜି ସେଇ not certified ଟ୍ୟାଗ୍ ଯୋଗୁଁ ତାଙ୍କର ଚାକିରିରେ ପ୍ରୋବ୍ଲେମ୍ ତିଆରି ହେଲାଣି ଏବଂ ବିଭିନ୍ନ ଜାଗାରେ ଅନ୍ୟ ଷ୍ଟେଟ୍ ଗୁଡ଼ାରେ ଦରମା ବନ୍ଦ କରିଦିଆଗଲାଣି। ତେଣୁ ଆମେ ତାଙ୍କୁ ବାରମ୍ବାର ଅନୁରୋଧ କରିଛୁ। ଏଥିପାଇଁ ଗତ 29ରୁ 3 ତାରିଖ ଯାଏ 5 ଦିନ ପାଇଁ ଆମେ ଯନ୍ତର ମନ୍ତରରେ ବି ଆନ୍ଦୋଳନ କରୁଥିଲୁ ଏବଂ ପୁରା ଭାରତବର୍ଷର ସମସ୍ତ ଜିଲ୍ଲା କେନ୍ଦ୍ରରେ ଗତ ନଭେମ୍ବର 18 ତାରିଖ ଦିନ ମଧ୍ୟ ଆନ୍ଦୋଳନ ହୋଇସାରିଛି। ଏଇଠୁ ବାଇକ୍ ରାଲି ଯାଇଛି ତାଳଚେରର ହାଣ୍ଡିଧୁଆ, ଯେଉଁଟାକି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସସ୍ଥାନ, ତା ଆଗରେ ମଧ୍ୟ ଆନ୍ଦୋଳନ ହେଇଛି। ତାଙ୍କୁ ଆମେ ଆମର ଶାନ୍ତିପୂର୍ଣ୍ଣ ତରିକାରେ ବତେଇ ସାରିଛୁ। ତେଣୁ ଆମେ ଆଶା କରୁଛୁ ଯେ ଅତି ଶୀଘ୍ର ଏନସି ଟ୍ୟାଗ ସେ ହଟେଇ ଦେବେ। କିନ୍ତୁ ଯଦି ନ ହଟାନ୍ତି, ତାହେଲେ ବାଧ୍ୟ ହୋଇକରି ଆମର ସାରା ଭାରତବର୍ଷର ଲକ୍ଷାଧିକ ଶିକ୍ଷକ ସମସ୍ତେ ଜାନୁଆରୀ 13 ତାରିଖ ଦିନ ପହଞ୍ଚିବେ ଦିଲ୍ଲୀରେ ଏବଂ ସଂସଦ ଭବନ ଘେରାଉ କରିବାକୁ ବାଧ୍ୟ ହେବେ।